ଦଶହରାରେ କଟକ ଗ୍ୟାଙ୍ଗଷ୍ଟାରକୁ ନେଇ ଆସୁଛି ରୋମାଞ୍ଚକ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ।
क्या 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 क्या?
ଏହା ଗୋଟେ ଆକ୍ସନ୍ ମୁଭି। 2011ରେ ହୋଇଥିଲା ଏକ କଟକ ମୁଭି। ଏଇଟା ତାର ପାର୍ଟ 2। 2019ର ଘଟଣାକୁ ନେଇ ଓ ସେତେବେଳେ କଟକର ସ୍ଥିତି କ'ଣ ଥିଲା, ସେତେବେଳେ ଡନ୍ମାନେ କିପରି ଶାସନ କରୁଥିଲେ, ଏଥିରେ ସବୁ ଦର୍ଶାଯାଇଛି। ଏହା ଏକ ଅରିଜିନାଲ କନସେପ୍ଟ ମୁଭି ଅଟେ। ଏଥର ଦଶହରାରେ ଭେଟିଦେବ କଟକ ଶେଷରୁ ଆରମ୍ଭ ମୁଭି। ଏଥିରେ ଦେଖିବାକୁ ମିଳିବ ନୂଆ ଯୋଡ଼ି। ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ପୁଣି ନେଇ ଆସୁଛନ୍ତି ଏକ ଗ୍ରାଣ୍ଡ ମୁଭି, ଯାହାର ନାଁ କଟକ ଶେଷରୁ ଆରମ୍ଭ। ଏହି ମୁଭିରେ ସବୁ ପୁରୁଣା ଆର୍ଟିଷ୍ଟକୁ ଦେଖିବାକୁ ପାଇବେ। ଏହା ଏକ ଷ୍ଟାର କାଷ୍ଟ ବାଲା ମୁଭି। 2011ରେ ହୋଇଥିବା କିଲର କାହାଣୀର ଆକ୍ସନ୍ ମୁଭି ଥିଲା କଟକ ଏବଂ ଏବେ 2023ରେ ସେହି ଟାଇଟେଲକୁ ନେଇ ଆସିବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ଫିଲ୍ମ। ଆଉ ସେତେବେଳେ ସେ କଟକ ମୁଭିର ଟ୍ୟାଗ୍ ଲାଇନ୍ ଥିଲା କଟକ ଦ ସିଲଭର ସିଟି। ଆଉ ଏବେ ଏ କଟକ ମୁଭିର ଟ୍ୟାଗ୍ ଲାଇନ୍ ରଖାଯାଇଛି କଟକ ଶେଷରୁ ଆରମ୍ଭ। ଏହା କଟକର ଗଳି କନ୍ଦିରେ ସୁଟିଂ କରାଯାଇଛି, ଯେପରି 52 ବଜାର 53 ଗଳି। ଏଥିରେ ନାୟିକା ଭାବେ ସାମ୍ନାକୁ ଆସିବେ ଅନୁ ଚୌଧୁରୀ। ସେ ଏଠି ଗୋଟେ ସିମ୍ପଲ୍ ଝିଅର ଚରିତ୍ର କରିଛନ୍ତି। ଏହା ଗୋଟିଏ ଗ୍ୟାଙ୍ଗଷ୍ଟାର ମୁଭି। ଏଥିରେ ମୁଖ୍ୟ ଲିଡର ଭାବରେ ଅଛନ୍ତି ମୁନା ଭାଇ ବା ସିଦ୍ଧାନ୍ତ ମହାପାତ୍ର, ଅନୁ ଦିଦି ବା ଅନୁ ଚୌଧୁରୀ, ଦେବାଶିଷ ପାତ୍ର ଓ ପୂର୍ଣ୍ଣମ। ଏହି ମୁଭିର କନସେପ୍ଟଟା ହେଉଛି ଗୋଟିଏ ଗ୍ୟାଙ୍ଗଷ୍ଟାର, କ୍ରାଇମ୍ ଓ ଆକ୍ସନ୍। ଏଥିରେ କଟକକୁ ଗୋଟେ ରେଟ୍ରୋ ଭାବରେ ଦେଖାଯାଇଛି। ଏହି ମୁଭିର କଲର୍ ଗ୍ରେଡ଼ିଂ ବହୁତ ହି ଭଲ ଲାଗୁଛି। ଏହି ମୁଭିର ପ୍ରଡ୍ୟୁସର ଅଛନ୍ତି ନବୀନ ଭଣ୍ଡାରୀ ଓ ପ୍ରୀତମ ସାହୁ ଓ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ। ଏହା ଏକ ଷ୍ଟାର କାଷ୍ଟ ବାଲା ମୁଭି। ଏଥର ମୁନା ଭାଇକୁ ଏକ ଡେଞ୍ଜର ମୋଡ଼ରେ ଦେଖିବାକୁ ମିଳିବ। ମୁନା ଭାଇ ବା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନୁ ଦିଦି ବା ଅନୁ ଚୌଧୁରୀଙ୍କ ଯୋଡ଼ି ବହୁତ ଜବରଦସ୍ତ ହେବ। ନୂଆ ଯୋଡ଼ି ଏଥର ଦଶହରାରେ। ଏହି ମୁଭିର ସୁଟିଂ ଆରମ୍ଭ ହୋଇସାରିଛି। ଏଥିରେ ଭିଲିଆନ ରୂପରେ ଅଛନ୍ତି ଦେବାଶିଷ ପାତ୍ର। ଗୋଟେ ଆକ୍ସନ୍ ମୁଭି ଦେଖିଲେ ଲୋକମାନେ ତୁରନ୍ତ ଆକ୍ଟିଭ ହୋଇଯାଆନ୍ତି ଓ ଫିଲ୍ମ ପାଖରୁ ଟିକେ ବି ହଲନ୍ତି ନାହିଁ। ଖାସ୍ କରିକି ପୁଅମାନଙ୍କୁ ଆକ୍ସନ୍ ମୁଭି ଅଧିକ ପସନ୍ଦ ଆସିଥାଏ। ସେହିଭଳି କିଛି ନୂଆ ଆକ୍ସନ୍ ଅଛି ଏହି ମୁଭିରେ, ଯାହାକି ଲୋକମାନଙ୍କ ମନରେ ଚାଞ୍ଚଲ୍ୟ ଖେଳାଇଦେବ। ଏଥର ଦଶହରାରେ ଆସିବ new big budget action movie କଟକ ଶେଷରୁ ଆରମ୍ଭ। ଆପଣମାନେ ଏହି ସିନେମା ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।